ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମ ହାଇ ପରଫର୍ମାନ୍ସ ଜିମ୍ନାସିୟମ ସେଣ୍ଟରରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ ସିଇଓ। ଜିମ୍ନାଷ୍ଟିକ ପିଲାଙ୍କୁ ଉତ୍ସାହିତ କଲେ ଆର୍ସେଲର ମିତ୍ତଲ ଓ ନିପ୍ପନ ଷ୍ଟିଲ ଇଣ୍ଡିଆ ସିଇଓ ଦିଲ୍ଲୀପ ଓମେନ। ତେବେ କଳିଙ୍ଗ ଷ୍ଟାଡିୟମରେ ଜିମ୍ନାଷ୍ଟିକ ହାଇ ପରଫର୍ମାନ୍ସ ସେଣ୍ଟର ଅଭ୍ୟାସ କରୁଥିବା ଛାତ୍ରଛାତ୍ରୀଙ୍କ ସହ ସେ ଆଜି ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଏଠାରେ ଛାତ୍ରଛାତ୍ରୀମାନେ ପ୍ରଶିକ୍ଷଣ ନେଉଛନ୍ତି। ଆଗାମୀ ଦିନରେ ହେବାକୁ ଥିବା ଏସିଆନ୍ କମନୱେଲ୍ଥ ଗେମ୍ସଠାରୁ ଆରମ୍ଭ କରି ଅଲିମ୍ପିକ୍ସ ପର୍ଯ୍ୟନ୍ତ ଖେଳିବାକୁ ଏଠାରେ ଟ୍ରେନିଂ ଦିଆଯାଉଛି। ଦେଶ ପାଇଁ ଗୌରବ ଆଣିବା ନେଇ ପିଲାଙ୍କ ସହ ଆର୍ସେଲର ମିତ୍ତଲ ଓ ନିପ୍ପନ ଷ୍ଟିଲ ଇଣ୍ଡିଆ ସିଇଓ ଦିଲ୍ଲୀପ ଓମେନ କଥା ହୋଇଥିଲେ। ତେବେ ଖେଳ ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ନେଇ ସେ କହିଥିଲେ, ଆଗାମୀ ଦିନରେ ଜୟପୁର, ରାଉରକେଲା ଓ ପୁରୀ ଭଳି ସ୍ଥାନରେ ଫିଡ୍ ସେଣ୍ଟର ପ୍ରଶିକ୍ଷଣ ଦିଆଯିବ। କଳିଙ୍ଗ ଷ୍ଟାଡିୟମରେ ଥିବା ଭିତ୍ତିଭୂମି ଦେଖି ସେ ଖୁସି ବୋଲି ଆର୍ସେଲର ମିତ୍ତଲ ଓ ନିପ୍ପନ ଷ୍ଟିଲ ଇଣ୍ଡିଆ ସିଇଓ ଦିଲ୍ଲୀପ ଓମେନ କହିଛନ୍ତି।
Wherever we sign MOU, we are serious about it and it gets done. We have made sure that we adhere to the MOU and it comes to fruition.
उन्होंने बोला है, इतना अच्छा फैसिलिटीज़ यहाँ पे मिल रहा है तो हम ज़रूर कुछ कर सकते हैं, आगे जाके मेडल भी जीत सकेंगे। तो उन्होंने बेस्ट विश दिया है कि हम अपना अपकमिंग जो कंपटीशन है वहाँ पे अच्छा परफॉर्म करें और मेडल जीत के लिए।